ବିଧାନସଭା ଡିସ୍ପେନ୍ସରୀରେ କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଟିକା ଦେଲେ କ୍ୟାପିଟାଲ ହସ୍ପିଟାଲର ନର୍ସ ସ୍ମରଣିକା ରଣସିଂ। ଏପଟେ ଦିଲ୍ଲୀ ଏମ୍ସରେ ପ୍ରଥମ ଡୋଜ୍ ଟିକା ନେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଟିକା ଦେଲେ ସିଷ୍ଟର। ଚେନ୍ ଲୁଟି ଖସି ଯାଉଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିଲେ ଗାଁ ଲୋକ। ପୋଲିସକୁ ହସ୍ତାନ୍ତର କରିବା ପୂର୍ବରୁ ନିର୍ଧୁମ ଛେଚିଲେ। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ମୃତ ଘୋଷଣା କଲେ ଡାକ୍ତର। ପୁରୀ ଶ୍ରୀମନ୍ଦିର ଚାରିପାଖରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାମ। ସିଂହଦ୍ୱାର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ ଭାଙ୍ଗୁଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଲଗାଇ ଭଙ୍ଗାଯାଉଛି କୋଠା। ଗାଡ଼ି ଲୁଟିବାକୁ ଲୁଟେରାଙ୍କର ନୂଆ ଚାଲ। ଓଏଲ୍ଏକ୍ସ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚି ଯାଉଥିଲା ଧୃତ। ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇ ମାରୁଥିଲା ଚମ୍ପଟ। ଧରିଲା କମିଶନରେଟ୍ ପୋଲିସ। 11 ଚୋରା ଗାଡ଼ି ଜବତ। ଏକାମ୍ର କ୍ଷେତ୍ର ବୁଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭାଙ୍ଗିଥିବା ପୁରାତନ କୀର୍ତ୍ତିରାଜିଗୁଡ଼ିକୁ ଦେଖାଇଲେ ଏଏସ୍ଆଇ ନିର୍ଦ୍ଦେଶକ। କହିଲେ, ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ କୁଠାରଘାତ କରାଯାଇଛି, ଯାହା ଅତ୍ୟନ୍ତ ପୀଡ଼ାଦାୟକ। ଏବଂ ଆଉ କେଇ ଘଣ୍ଟା ପରେ ରିଅଲ ଲାଇଫରେ ଯୋଡ଼ି ହୋଇଯିବେ ରିଲ୍ ଲାଇଫର ସୁପର ହିଟ୍ ଯୋଡ଼ି। ହଳଦୀ ଲଗେଇ ସାରିଛନ୍ତି ସବ୍ୟ ଅର୍ଚ୍ଚିତା, ଏବେ ବିବାହକୁ ଅପେକ୍ଷା।